ମଧୁବନ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ସୋନୁ ସହ ରହୁଥିଲା। ସୋନୁ ନଦୀରୁ ମାଛ ଧରି ଜଙ୍ଗଲରେ ବିକୁଥିଲା। ମିନୁ, ମୁଁ ଯାଉଛି ମାଛ ଧରିବାକୁ। ଆଜି ମତେ ବେଶୀ ମାଛ ଧରିବାକୁ ପଡ଼ିବ। ଆଗକୁ ମାନୁର ସ୍କୁଲ ଫିସ୍ ଦେବାର ଅଛି, ସେଥିପାଇଁ ମତେ ବେଶୀ ମାଛ ଧରିବାକୁ ପଡ଼ିବ। ଏହା କହି ସୋନୁ ମାଛ ଧରିବାକୁ ଚାଲିଯାଏ। ତାପରେ ସେ ନଦୀ ପାଖରେ ପହଞ୍ଚି ଗୋଟେ ଡଙ୍ଗାରେ ବସି ମାଛ ଧରିବାକୁ ଯାଏ। ବାଟରେ ତାକୁ ବୁଲବୁଲ ଚଢ଼େଇ ଦେଖା ହୁଏ। ଆରେ ସୋନୁ ଭାଇ, ଡଙ୍ଗା ନେଇ କୁଆଡ଼େ ଯାଉଛ? ବୁଲବୁଲ, ମୁଁ ନଦୀ ମଝିକୁ ଯାଉଛି ମାଛ ଧରିବାକୁ। ମତେ ଆଜି ବେଶୀ ମାଛ ଧରିବାକୁ ପଡ଼ିବ। ମତେ ଟିକେ ଅଧିକା ଟଙ୍କା ଦରକାର ଅଛି। ସୋନୁ ଭାଇ, ତମେ ନଦୀ ମଝିକୁ ଯାନି। ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ତମକୁ ଆସିବାକୁ କଷ୍ଟ ହେବ। ନା ବୁଲବୁଲ, ମତେ ଆଜି ବେଶୀ ମାଛ ଧରିବାକୁ ପଡ଼ିବ। ବୁଲବୁଲ କଥା ନ ଶୁଣି ସୋନୁ ନଦୀ ମଝିକୁ ମାଛ ଧରିବାକୁ ଚାଲିଯାଏ। ବାଟରେ ତାକୁ କାଳୁ କାଉ ଦେଖା ହୁଏ। ଆରେ ସୋନୁ ଭାଇ, ତମେ ସିଆଡ଼େ କୁଆଡ଼େ ଯାଉଛ? ତମେ କଣ ଜାଣିନ ସେପଟେ ରାନୀ ମାଛ ତା ପିଲା ସହ ରହୁଛି? ଯଦି ତମେ ତା ପିଲାର କିଛି କ୍ଷତି କରିବ, ତାହେଲେ ତମର ଅସୁବିଧା ହେଇପାରେ। ସେ ଯାହା ବି ହେଇଯାଉ, ମତେ ଆଜି ବେଶୀ ମାଛ ଧରିବାର ଅଛି, ମୁଁ ଯିବି। ସୋନୁ କାଳୁ କଥା କିଛି ନ ଶୁଣି ନଦୀ ମଝିକୁ ଯାଏ। ତାପରେ ସୋନୁ ନଦୀରେ ଜାଲ ପକାଏ। ଆଉ ସେ ଯେତେବେଳେ ଜାଲ ବାହାର କରେ, ତା ଜାଲରେ ରାନୀ ମାଛର ଗୋଟେ ପିଲା ପଡ଼ି ଯାଇଥିଲା। ଏହା ଦେଖି ରାନୀ ମାଛ ବହୁତ ରାଗିଯାଏ। ଆଉ ସେ ସୋନୁକୁ ବାଡ଼େଇ ନଦୀରେ ପକେଇ ଦିଏ। ଆରେ ଇଏ କଣ? ସୋନୁ ନଦୀରେ ପଡ଼ିଗଲା, ଯାଉଛି ତାକୁ ବଞ୍ଚେଇବି। ତାପରେ କାଳୁ ସୋନୁ ପାଖକୁ ଯାଏ ଆଉ ତାକୁ ବଞ୍ଚେଇ ତା ଘରକୁ ନେଇକି ଯାଏ। ମିନୁ, ଚିନ୍ତା କରିବାର କିଛି କଥା ନାହିଁ। ମାଛ ମାରିବାରୁ ସୋନୁ ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ତାକୁ କିଛି ଦିନ ରେଷ୍ଟ କରିବାକୁ ପଡ଼ିବ। ତାପରେ ସେ ଏକଦମ ଠିକ ହେଇଯିବ। ଏହା କହି ଡାକ୍ତର ସେଠାରୁ ଚାଲିଯାଆନ୍ତି। ତମେ କଣ ପାଇଁ ଏତେ ଲୋଭ କରିକି ନଦୀ ମଝିକୁ ଯାଉଥିଲ? ଦେଖିଲଟି ଏବେ କଣ ହେଲା? ଏବେ ଆମେ କେମିତି ଚଳିବା? ତାପରେ ମିନୁ କେଉଟମାନଙ୍କଠୁ ମାଛ କିଣି ବଜାରରେ ଆଣି ବିକେ। ଆଉ ଏମିତି ମିନୁ କଷ୍ଟରେ ତା ଘର ଚଳାଉଥିଲା। ଯାଉଛି ନଦୀକୁ ଯାଇ ମାଛ ଆଣିକି ଆସିବି, ତାପରେ ବଜାରକୁ ବିକିବାକୁ ଯିବି। ଏହା କହି ମିନୁ ଚଢ଼େଇ ନଦୀ ଆଡ଼େ ଯାଏ ଆଉ ଗୋଟେ ଚିଲକୁ ପଇସା ଦେଇ ତାର ସବୁ ମାଛ କିଣିଦିଏ। ଆରେ ଇଏ ତ ସବୁ ରାନୀ ମାଛର ପିଲା। ଯଦି ମୁଁ ଏମାନଙ୍କୁ ନେଇ ବିକିଦେବି, ରାନୀ ମାଛ ମତେ ଜମାରୁ ଛାଡ଼ିବନି। ଯାଉଛି ଏମାନଙ୍କୁ ଛାଡ଼ିଦେବି। ତାପରେ ମିନୁ ରାନୀ ମାଛର ପିଲା ସହ ଅନ୍ୟ ମାଛମାନଙ୍କୁ ନଦୀରେ ଛାଡ଼ିଦିଏ। ମୋ ପାଖରେ ଯାହା ପଇସା ଥିଲା ସବୁ ମାଛ କିଣିଦେଲି, କିନ୍ତୁ ଏମାନଙ୍କୁ ତ ଛାଡ଼ିଦେଲି। ଏବେ ମୁଁ କଣ କରିବି? ମାନୁର ପରୀକ୍ଷା ଫିସ୍ ପାଇଁ ମୁଁ ପଇସା କୋଉଠୁ ଆଣିବି? ଏହା କହି ମିନୁ କାନ୍ଦିବାକୁ ଲାଗେ। ସେତିକି ବେଳେ ତିନି ମୁଣ୍ଡବାଲା ରାନୀ ମାଛ ବାହାରକୁ ଆସେ। ପ୍ରଣାମ ରାନୀମା। ରାନୀମା, ତମେ ଏଠି? ମିନୁ, ମୁଁ ସବୁ ଜାଣିଛି। ଆଜି ମୋ ପାଇଁ ତୋର ଏମିତି ଅବସ୍ଥା ହେଇଛି। ମୋ ପାଇଁ ତୋ ସ୍ୱାମୀର ଗୋଡ଼ ଭାଙ୍ଗିଛି, କିନ୍ତୁ ତୁ ଆଜି ମୋ ପିଲାମାନଙ୍କର ଜୀବନ ବଞ୍ଚେଇଲୁ। ତୁ ବହୁତ ଭଲ ମିନୁ ଚଢ଼େଇ, ସେଥିପାଇଁ ମୁଁ ତତେ ସାହାଯ୍ୟ କରିବାକୁ ଚାହୁଁଛି। ଏହା କହି ତିନି ମୁଣ୍ଡବାଲା ରାନୀ ମାଛ ତା ପ୍ରଥମ ମୁଣ୍ଡରୁ ବହୁତ ସାରା ସୁନା ଦିଏ, ଆଉ ଦ୍ୱିତୀୟ ମୁଣ୍ଡରୁ ବହୁତ ସାରା ରୂପା ଦିଏ, ଆଉ ତୃତୀୟ ମୁଣ୍ଡରୁ ବହୁତ ସାରା ଟଙ୍କା ଦିଏ। ମିନୁ, ଆଜିଠୁ ତୋର କିଛି ବି ଅସୁବିଧା ହେବନି। ତୋର ଯେତେବେଳେ ଯାହା ଦରକାର ତୁ ମତେ ଆସି ମାଗିବୁ। ମୁଁ ତାହେଲେ ଆସୁଛି।
ଏହା କହି ରାନୀ ମାଛ ସେଠାରୁ ଚାଲିଯାଏ। ତାପରେ ମିନୁ ସବୁ ସୁନା ରୂପା ଟଙ୍କା ନେଇ ଘରକୁ ଯାଏ। ଆଉ ଘରକୁ ଯାଇ ସୋନୁକୁ ସବୁ କଥା କୁହେ। ମିନୁ, ଆଜି ମୁଁ ଜାଣିପାରିଲି ମୋ ଲୋଭ ଯୋଗୁ ଆଜି ମୁଁ ଏଇ ଶାସ୍ତି ପାଇଲି। ଆଉ ତୋ ଭଲ ଗୁଣ ପାଇଁ ଆଜି ତତେ ଏଇ ପୁରସ୍କାର ମିଳିଲା। ତୁ ରାନୀ ମାଛର ପିଲାମାନଙ୍କୁ ବଞ୍ଚେଇ ବହୁତ ଭଲ କାମ କଲୁ। ତୋ ପାଇଁ ଆଜିଠୁ ଆମେ ବହୁତ ଭଲରେ ରହିପାରିବା। ତାପରେ ମିନୁ ସେହି ପଇସା ଦ୍ୱାରା ସୋନୁର ଚିକିତ୍ସା କରେ। ସୋନୁ କିଛି ଦିନ ଭିତରେ ପୁରା ଭଲ ହେଇଯାଏ। ତାପରେ ସୋନୁ ଆଉ ମିନୁ ତାଙ୍କ ପୁଅ ସହ ବହୁତ ଖୁସିରେ ରୁହନ୍ତି। ପକ୍ଷୀପୁର ଜଙ୍ଗଲରେ ମୁନା ଚଢ଼େଇ ତା ସ୍ତ୍ରୀ କୁନି ସହ ରହୁଥିଲା। ମୁନା ଚଢ଼େଇ ଦିନ ମଜୁରିଆ କାମ କରି ତା ଘର ଚଳଉଥିଲା। କୁନି, ଏ କୁନି, ଜଲ୍ଦି ଜଲ୍ଦି ବାହାରକୁ ଆସ। ଦେଖ, ମୁଁ ପରିବା ଆଣିକି ଆସିଛି। ଆସ, ପରିବା ବ୍ୟାଗଟା ନେଇଯାଅ। ଆରେ, ଏତେ ଜୋରେ ଗହଳି କଣ ପାଇଁ କରୁଛ? ତମେ ଏମିତି କେତେ ପରିବା ଆଣିକି ଆସିଛ ଯେ ଧରି ପାରୁନ? ଆରେ କୁନି, ଦିନ ମଜୁରିଆ କାମ କରିକି କେତେ ପଇସା ରୋଜଗାର କରୁଛି ଯେ ବେଶୀ ପରିବା ଆଣିକି ଆସିବି? ହଉ, ତମେ ପରିବା ରଖ ଆଉ ମତେ ଖାଇବାକୁ ଦିଅ, ମତେ ଜୋରେ ଭୋକ କଲାଣି। ହଉ ଚାଲ, ମୁଁ ତମକୁ ଖାଇବାକୁ ଦଉଛି। ତାପରେ ସେମାନେ ଦୁଇ ଜଣ ଘରକୁ ଯାଆନ୍ତି। ଏମିତି ସେମାନେ ନିଜର ଜୀବନ କାଟୁଥିଲେ। ଆରେ, କଣ ହେଲା ମୁନା? ତମ ମନ ଦୁଃଖ କାହିଁକି ଅଛି? ତମେ ପା ବଜାରକୁ ସଉଦା ଆଣିବାକୁ ଯାଇଥିଲ, ଆଉ ଏମିତି ଖାଲି ହାତରେ କଣ ଆସିଛ? ଆରେ କୁନି, ବଜାରକୁ ଯାଇ ଦେଖିଲି ସବୁ ଜିନିଷ ଦାମ ବହୁତ ଅଧିକ ହେଇଯାଇଛି। ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ସଉଦା କିଣିବି କେମିତି? ତମେ ବ୍ୟସ୍ତ ହୁଅ ନା ମୁନା, ଆଜିଠୁ ମୁଁ ତମକୁ ସାହାଯ୍ୟ କରିବି। ଆଜିଠୁ ମୁଁ ବି ରୋଜଗାର କରିବି ଆଉ ଘର ଚଳେଇବାରେ ତମକୁ ସାହାଯ୍ୟ କରିବି। ଆରେ କୁନି, ତମେ କେମିତି ରୋଜଗାର କରିବ? ତମେ କଣ ମୋ ଭଳି ବାହାରକୁ ଯାଇ ରୋଜଗାର କରିପାରିବ? ଆରେ ମୁନା, ମୁଁ ବାହାରକୁ ଯାଇକି କଣ ପାଇଁ ରୋଜଗାର କରିବି? ମୁଁ ଭାବିଛି କିଛି କୁକୁଡ଼ା ଆଣି ପାଳିବି, ଆଉ ସେହି କୁକୁଡ଼ା ବଡ଼ ହେଲେ ତାକୁ ବିକି ପଇସା କମେଇବି। ଆରେ ବା, ତମେ ତ ବହୁତ ଭଲ ଆଇଡିଆ ଦେଲ। କାଲି ଆମେ ବଜାରକୁ ଯାଇ କୁକୁଡ଼ା ଆଣିକି ଆସିବା। ତା ପରଦିନ ସେମାନେ ଦୁଇ ଜଣ ବଜାରକୁ ଯାଆନ୍ତି। ଆରେ ଭାଇ, ତମ ଦୋକାନରେ ତ ଖାଲି ବଡ ବଡ କୁକୁଡ଼ା ଅଛି, ମୋର ଛୋଟ କୁକୁଡ଼ା ଦରକାର ଥିଲା। ମତେ 10ଟି ଛୋଟ କୁକୁଡ଼ା ଦେଇପାରିବ? ହଁ, ଛୋଟ କୁକୁଡ଼ା ଅଛି, କିନ୍ତୁ ଗୋଟେ କୁକୁଡ଼ା ଦାମ 150 ଟଙ୍କା। ନବଟି? ହଁ ଭାଇ, ଦିଅ, ଆମେ ନବୁ। ତାପରେ ସେମାନେ ଦୁଇ ଜଣ 10ଟି କୁକୁଡ଼ା କିଣି ଦିଅନ୍ତି ଆଉ ତାକୁ ନେଇ ଘରକୁ ଯାଆନ୍ତି। ତାପରେ କୁନି ସେହି କୁକୁଡ଼ା ମାନଙ୍କୁ ଖାଇବାକୁ ଦେଇ ଭଲସେ ଯତ୍ନ ନିଏ। ଏମିତି କିଛି ଦିନ ବିତିଯାଏ ଆଉ ସେହି କୁକୁଡ଼ା ଗୁଡାକ ବହୁତ ବଡ ହେଇଯାଏ। ଆରେ କୁନି ଭଉଣୀ, ମୁଁ ତମ ପାଖକୁ କୁକୁଡ଼ା କିଣିବାକୁ ଆସିଛି। ଗୋଟେ କୁକୁଡ଼ା ଦାମ କେତେ? ମିଟୁ ଭାଇ, ଗୋଟେ କୁକୁଡ଼ା ଦାମ ହେଉଛି 300 ଟଙ୍କା। ନବଟି? ହଁ, ମତେ ଗୋଟେ କୁକୁଡ଼ା ଦିଏ। ତାପରେ ମିଟୁ କୁନିକୁ ପଇସା ଦେଇ କୁକୁଡ଼ା ନେଇ ଚାଲିଯାଏ। ଏମିତି କୁକୁଡ଼ା ବିକି କୁନିର ବହୁତ ଲାଭ ହୁଏ। ମା, ତମର ତ କୁକୁଡ଼ା ବିକିକି ବହୁତ ଲାଭ ହେଇଛି, ମତେ ଗୋଟେ ହାର କିଣିକି ଦବ? ହଁ ଝିଅ, କାଲି ମୁଁ ବଜାରକୁ ଗଲେ ତୋ ପାଇଁ ହାର ଆଣିକି ଆସିବି। ତା ପରଦିନ କୁନି ବଜାରକୁ ଯାଇ ଆଉ କିଛି କୁକୁଡ଼ା ଆଣିକି ଆସେ ଆଉ ସେହି କୁକୁଡ଼ାକୁ ଭଲସେ ପାଳିବାକୁ ଲାଗେ।
ନା, ଆଉ ଏମିତି କୁକୁଡ଼ା ପାଳିକି କିଛି ଲାଭ ନାହିଁ। ମତେ ଏ କୁକୁଡ଼ାମାନଙ୍କୁ ଜଲ୍ଦି ଜଲ୍ଦି ବଡ଼ କରିବାକୁ ପଡ଼ିବ। ତାପରେ ମୁଁ ଜଲ୍ଦି ଜଲ୍ଦି ବହୁତ ଧନୀ ହେବି। ହଁ, ମୁଁ ଗୋଟେ କାମ କରିବି, ଏ କୁକୁଡ଼ାମାନଙ୍କୁ ଇଞ୍ଜେକ୍ସନ ଦେଇ ଜଲ୍ଦି ଜଲ୍ଦି ବଡ଼ କରିବି, ତାପରେ ବିକିକି ବହୁତ ପଇସା କମେଇବି। ତାପରେ କୁନି କୁକୁଡ଼ାମାନଙ୍କୁ ଇଞ୍ଜେକ୍ସନ ଦେବା ଆରମ୍ଭ କରେ। ତାପରେ କୁକୁଡ଼ା ସବୁ ଜଲ୍ଦି ଜଲ୍ଦି ବଡ଼ ହେବାକୁ ଲାଗନ୍ତି। ତାପରେ କୁନି ସେହି କୁକୁଡ଼ା ବିକି ବହୁତ ଲାଭବାନ ହୁଏ। ଆରେ ମୁନ୍ନା, ଇଞ୍ଜେକ୍ସନ ସବୁ ସରିଗଲାଣି, ତମେ ଗଲ ବଜାରକୁ ଯାଇ ଇଞ୍ଜେକ୍ସନ ଆଣିକି ଆସିବ। ଆରେ କୁନି, ଆମେ ତ ଇଞ୍ଜେକ୍ସନ ଦେଇ କୁକୁଡ଼ା ମାନଙ୍କୁ ବଡ଼ କରି ବହୁତ ଲାଭ କଲେଣି। ଏବେ ଏସବୁ ବନ୍ଦ କରିଦିଅ। ଯଦି କେହି ଇଞ୍ଜେକ୍ସନ କଥା ଜାଣିଯିବ, ତାହେଲେ ବହୁତ ଅସୁବିଧା ହେବ। ଆରେ ମୁନ୍ନା, ତମେ କେଡ଼େ ବୋକା! କେହି ବି ଇଞ୍ଜେକ୍ସନ ବିଷୟରେ ଜାଣିପାରିବେନି। ତମେ ବ୍ୟସ୍ତ ହୁଅନି, ତମେ ଯାଇକି ଇଞ୍ଜେକ୍ସନ ଆଣିକି ଆସ। ସେମାନେ ଏମିତି ଇଞ୍ଜେକ୍ସନ କଥା ହେଉଥିଲା ବେଳେ ବଣ୍ଟି ପାରା ସବୁ ଶୁଣିଦିଏ। ଆଚ୍ଛା, ଏମାନେ ଇଞ୍ଜେକ୍ସନ ଦେଇକି କୁକୁଡ଼ା ବଡ଼ କରୁଛନ୍ତି, ଆଉ ତାକୁ ଆମେ ସବୁ ଖାଉଛୁ। ଏସବୁ ଖାଇଲେ ତ ଆମ ଦେହ ଖରାପ ହେଇଯିବ। ନା, ଏ ଲୋଭୀ କୁନି ଆଉ ମୁନାକୁ ଦଣ୍ଡ ଦେବାକୁ ହିଁ ପଡ଼ିବ। ତାପରେ ବଣ୍ଟି ଜଙ୍ଗଲକୁ ଯାଇ ସବୁ ପକ୍ଷୀମାନଙ୍କୁ ଏହି କଥା କହିଦିଏ। ତାପରେ ଜଙ୍ଗଲର ସବୁ ପକ୍ଷୀ ଯାଇ ପୋଲିସକୁ କହିଦିଅନ୍ତି। ତାପରେ ପୋଲିସ ଆସି କୁନି ଆଉ ମୁନାକୁ ଆରେଷ୍ଟ କରେ। ଏମିତି କୁନି ଆଉ ମୁନାକୁ ଲୋଭ କରିବାର ଫଳ ମିଳିଯାଏ।